ନିଆଁରେ ଜଳିଗଲା ବର୍ଷଯାକର ପରିଶ୍ରମ। ଖଳାରେ ଗଦା ହୋଇଥିବା ବେଳେ ନିଆଁ ଲାଗି ସବୁ ଧାନ ପୋଡ଼ିଯାଇଛି। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାମୁଣ୍ଡି ଗାଁରେ। ଖଳାରେ ଧାନ ଥିବା ବେଳେ ଅଜୟ ମଲ୍ଲ ଏବଂ ଲମ୍ବୋଦର ସ୍ୱାଇଁଙ୍କ ସବୁ ଧାନ ପୋଡ଼ିଯାଇଛି। ଗତ ରାତି ପ୍ରାୟ 1ଟା ବେଳେ ଧାନ ଗଦାରେ ନିଆଁ ଲାଗିଥିବା ଦେଖିଥିଲେ ଗାଁ ଲୋକେ। ଏହାକୁ ଲିଭାଇବାକୁ ଦମକଳ ବାହିନୀକୁ ଡାକିବା ସହିତ ଗାଁ ଲୋକେ ମଧ୍ୟ ନିଜ ତରଫରୁ ଉଦ୍ୟମ କରିଥିଲେ। କିନ୍ତୁ ଦମକଳ ଆସିବା ବେଳକୁ ଅଧିକାଂଶ ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। ସନ୍ଦେହ କରାଯାଉଛି ଆକ୍ରୋଶମୂଳକ ଭାବେ କିଏ ନିଆଁ ଲଗାଇ ଦେଇଛି। ଏହାକୁ ନେଇ ଥାନାରେ ଏତଲା ଦିଆଯାଇଛି। ତହସିଲଦାର କହିଛନ୍ତି ତଦନ୍ତ କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ସେପଟେ ସ୍ଥାନୀୟ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା କରିବାକୁ ଆଶ୍ୱାସନା ଦେଇଛନ୍ତି।
ଆମର ଧାନ, ଆମର ବିଲର ଗଦା, ଧାନ ଗଦା ସବୁ ପୋଡ଼ିଯାଇଛି। 15ଟା ଗଦା, ଅଜୟ ମଲ୍ଲର 12ଟା, ଆମର 3ଟା। ଘଣ୍ଟେ 15 ବେଳକୁ ଆମେ ଶୁଣିଲୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଅଗ୍ନିକାଣ୍ଡ। ଲକ୍ଷ୍ମୀଦାସପୁର ପଞ୍ଚାୟତର ଫକୀରପୁର ଗାଁରେ ଅଗ୍ନିକାଣ୍ଡ ଘଟି 8 ଏକର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ଧାନକଳାରେ ଥିବା ଟ୍ରାକ୍ଟର ଏବଂ ଧାନ ବେଙ୍ଗଳା ମେସିନ୍ ପୋଡ଼ିଯାଇଛି। ପୋଡ଼ିଯାଇଥିବା ଧାନର ଆନୁମାନିକ ଓଜନ 150 କ୍ୱିଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି। ଆଜି ଗାଁର ମନୋରଞ୍ଜନ ଦାସ ଟ୍ରାକ୍ଟର ସହିତ ଧାନ ପିଟା ମେସିନ୍ ଆଣି ଧାନ ବେଙ୍ଗଳା କରୁଥିଲେ। କୌଣସି କାରଣରୁ ଟ୍ରାକ୍ଟରରୁ ନିଆଁ ବାହାରିଥିଲା। ଫଳରେ ଟ୍ରାକ୍ଟର ଜଳିଯିବା ସହିତ ଧାନ ଗଦାକୁ ବ୍ୟାପି ଯାଇଥିଲା। ଫଳରେ 150 କ୍ୱିଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଆରେ ଏମିତି ମଳୁଥିଲୁ ମେସିନ୍ର ନିଆଁ ବାହାରିଲା ହଠାତ୍ ତାଙ୍କ ଟ୍ରାକ୍ଟରରୁ ବାହାରିକି ଆମର ସବୁ ପୋଡ଼ିଗଲା। 4ଟା ବଜାରେ ସାର୍ ପୋଡ଼ିଗଲା।
କେତେ?
8 ଏକର ଜମିରେ ସାର୍ ଦେଇଥିଲି। ବର୍ଷକର ଅମଳ ବାହାରିବ।
ଆପଣ ଆଉ କ'ଣ ରୋଜଗାର ଅଛି?
କିଛି ନାହିଁ, ମୁଁ ଚାଷ କରି ଚଳେ।
ଗାଡ଼ି ଇଞ୍ଜିନ୍ ଭିତରୁ ନିଆଁ ବାହାରିଲା। ନିଆଁ ବାହାରିକି ତାର ସବୁ ହାଉକି ନିଆଁ ହେଇକି ଲାଗିଗଲା। ତା 4ଟା ବଦାଡ଼ି ଟୋଟାଲ ଜଳିଗଲା। ତାପରେ ହେଉଛି ଆମେ ପାଣି ଦୌଡ଼ି ଯାଇକି ପାଣି ଛାଟିନୁ। ପାଣି ଛାଟିଲା ପରେ କିଛି ନେଭିଲାନି। ଫେର ଫାୟାର ଅଫିସ୍ ଗାଡ଼ି ଆସିକି ତା ପାଣି ନେବି।